ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମୋ ରୂପ ରଙ୍ଗ ଦେଖି ତ ଜାଣିପାରୁଥିବେ ଆପଣମାନେ। ତେଣୁ ମୁଁ ଆଜି ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ସ୍କୁଲ ବି ଯାଇନାହିଁ। ତେଣୁ ଘର ସବୁ କ'ଣ କ'ଣ କରୁଥିନି ଦେଖିବା। ତେଣୁ ଆଜି ଘର ପୁରା ସଫାସୁତୁରା ହେଉଥିଲା ଆମର ଘର, ମାନେ ସଜାଡ଼ା। ମୋ ମା ମୋତେ ପୁରା ସକାଳୁ ଲାଗି ପଡ଼ିଥିଲୁ ସଜଡ଼ା ସଜଡ଼ି କରିବା ପାଇଁ। ତେଣୁ ଏବେ ପୁରା ସାରି ଦେଇଛୁ ଆମେ। ତେଣୁ ଖାଲି ମୋର ବାକି ଅଛି। ମୁଁ ସବୁ ଲେହେଙ୍ଗା ଫେହେଙ୍ଗା କାଢ଼ିକି ରଖିଛି, କାହିଁକି ନା ଆଜି ରିଲ୍ସ କରିବି। 3 ଦିନ ହେଲା ମୋର ରିଲ୍ସ ଯାଇନାହିଁ। ମୋ ମା ନାହିଁ ଗାଧେଇ ଆସି ସାରିଲେଣି। ମା ପୂଜା କରିବେ ଏବେ। ଆଜି ଗୁରୁବାର, ଲକ୍ଷ୍ମୀଙ୍କ ବାର। କାଲି ରାତିରେ ମୋ ମା ପିଠା ବନେଇଥିଲେ, ଥିଲା। ମୁଁ ବ୍ରସ୍ କରି ଆସିକି ପିଠା ଖାଉଛି। ମେଘ ତ ଉଠେଇଛି, ବହୁତ ଜୋର ମେଘ ହେଉଛି, ଉଠଉଛି ବେଳେ। ଆଜି ମୁଁ ରିଲ୍ସ ତ କରିବି। ସ୍କୁଲ ଯାଇନାହିଁ ଆଜି, କାହିଁକିନା ବହୁତ ଘର କାମ ହେଉଥିଲା, ଯାଇନାହିଁ। ତେଣୁ ପିଠା ଖାଉଛି। ତେଣୁ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଆଉ ତ ଏବେ ବଜାଉଛୁ ମୁଢ଼ି ଖାଇବା ପାଇଁ। ତେଣୁ ମା ମୁଁ ବସିଛୁ ଖାଇବା ପାଇଁ। ଆଉ ମାଉସୀ ତ 2 ଦିନ ହେଲା ଘରକୁ ଆସିନଥିଲେ, ଆଜି ଆସିଛନ୍ତି। ଆଉ ରିଲ୍ସ କରିବୁ ବୋଲି ଡାକିକି ଘିନିକି ଆସିଛି ତାଙ୍କୁ। ହଁ, ମା ଝିଅ ଖାଇବା ପାଇଁ ବସିଛୁ ମିକ୍ସଚର୍ ଆଉ ପଣସ। ଆମେ ବସିଛୁ ଖାଇବା ପାଇଁ। ତେଣୁ ଖାଇସାରେ ତ କ'ଣ ହେଉଛି ଦେଖିବା। ଆମେ ଖାଇସାରିଲାକୁ ତେଣୁ ଟାଇମ୍ ହେଇଯାଇଥିଲା 11ଟା। ତେଣୁ ଖାଇସାରି ମୋ ମା ବହୁତ ଜଲ୍ଦି ରୋଷେଇ କରିଥିଲେ, କାହିଁକି ନା ବୁଢ଼ା ଯେ ଖାଇବେ ବୋଲି। ତେଣୁ ରୋଷେଇ ଏବେ ଶେଷ। ଆଉ ମେଘ ଖାଲି ଉଠଉଛି, ଖରା ଦେଖାଉଛି। ବୁଢ଼ା ଦେବତା ଯାଇଛନ୍ତି ଏବେ ଖାଇବା ପାଇଁ। ତେଣୁ ଆମେ ସମସ୍ତେ ଯିବା ଖାଇବା ପାଇଁ। ତେଣୁ ଯିବା ପାଇଁ ଖାଇବା ପାଇଁ। ତ ବୁଢ଼ା ବସେଇଛନ୍ତି ତ ଖାଇବା ପାଇଁ। ମୋ ବୁଢ଼ା ତ ବସେଇଛନ୍ତି ଖାଇବା ପାଇଁ, ସେ ଖାଉଛନ୍ତି। ମୋ ମା ତ ଆଜି ରୋଷେଇ କରିଥିଲେ ଆମର ଭଣ୍ଡା ତରକାରୀ ଆଉ ଆଳୁ ବାଇଗଣ ଝାଳ। ଆମର ଏବେ ମୋ ମା ଆମକା ପାଇଁ ବି ବାଢ଼ା ବୁଢ଼ି କରୁଛନ୍ତି। ତାପରେ ବି ଆମେ ବି ଖାଇବା ପାଇଁ ବସିଯିବୁ, କାହିଁକିନା ମେଘରେ ଉଠେଇକି ଆସିଲାଣି। ଜଲ୍ଦି ଖାଇଦିଅ, ତା ବାସନ ମାସ ଧୋଇ ଦିଆହବ, ତାପରେ କାମ ଛୁଟି। ଆମେ ତ ଟ୍ୟୁସନ୍, ମାନେ ଆମେ ତ ଖାଇଦେଇକି ଟ୍ୟୁସନ୍ ପଳେଇଥିଲୁ। ଆମେ ଟ୍ୟୁସନ୍ ଆସି ସାରିଲୁଣି। ତେଣୁ ଆସିକି ମୁଁ ଦେଖିବାକୁ ମାନେ ମେଘର ଠିଆ ହେଇକି ଯାଉଛି, କାହିଁକି ନା ମାଉସୀ ଝିଆରୀ ଯାଇଥିଲେ ପୁଚକା ଆଣିବା ପାଇଁ, ମାନେ ପୁଚକା ଖାଇବା ପାଇଁ। ତେଣୁ ମାଉସୀ ନେଇ ପଳେଇଲେଣି। ତେଣୁ ଅଧାରେ ମେଘ ହେଲା, ସାଇକେଲ ତଥାପି ନେଇକି ଆଇଛୁ।
ଓ କଥା ବେଶୀ ନ କହି ଜଲ୍ଦି ଜଲ୍ଦି ପଳେଇ ଆଇ, ମେଘ ଜଲ୍ଦି।
ମୁଁ ତ ଏବେ ପହଞ୍ଚି ଯାଇଛି ଘରେ। ତେଣୁ ଜରି ଭିତରେ ଭରା ହେଇଛି, କାହିଁକି ନା ଓଦା ହେଇଯିବ ବୋଲି ପୁଚକା। ତ ନୁଗ ତ ଜରି ମାଗିକି ଓଦା ହେଇକି ଆସିଛୁ ଆମେ। ତ ଓଦା ବି ହେଲୁ ଏବଂ ମଜା ବି ଲାଗିଲା ପୁରା ମଜା। କାରଣ ରାତି ପାଇଁ ଆମର ରଥ, କାରଣ ସେଟା ବି କାଲିକା ପାଇଁ ଖୁସି ଲାଗୁଛି। କାରଣ ଆଜି ଓଦା ହେଇଯିବ, ପୁରା ଆହୁରି ଖୁସି ଲାଗୁଛି। ପୁଚକା ଘିନିକି ତ ଆସିଛୁ, ମୁଁ ଖାଇବିନି, ଆଉ ଦି ଭଉଣୀ ଖାଇବେ ପୁଚକା। ତ ମୁଁ ତ ଖାଇସାରିଛି, ଖାଇ ଦହିବରା ପୁଚକା ଖାଇକି ସବୁ ଆସିଛୁ। ମୁଁ ତ ମେଘରେ ତ ଓଦା ହେଇଯାଇଛି, ତେଣୁ ଘିନି ବି ଆସିଥିଲି। ତେଣୁ ମେଘ ପୁରା ପାର କରିକି ମୁଁ ଆଜି ପୁଚକା ଘିନିକି ଆସିଛି। ତେଣୁ ମା ଝିଅ ତିନି ଜଣ ଖାଇବା ପାଇଁ ବସିଛନ୍ତି। ପୁଚକା ନାଇଁ ସରିଗଲାଣି, ଖଟା ଖଟା।
ମେଘକୁ ପାର କରିକି ଆମ ପାଇଁ ଦେଖିଲା ବେଳକୁ ଖାଇଦେଇକି ବେଶୀ ଆମ ପାଇଁ ଅଳ୍ପ।
ହଁ, 20 ଟଙ୍କା ଘିନିକି ଆସିଛି। ତେଣୁ ଖଟା ପାଣି ଆଉ ଆଳୁ ଚଟଣି ଖାଉଛନ୍ତି। ପୁଚକା ଖିଆ ସରିଯାଇଛି। ତ ମୁଁ ବି ଟିକେ ଗୋଟେ ପୁଚକା ଖାଇଦେଇଛି ଟିକେ। କାରଣ ମୁଁ ଟିକେ ମଥା ତ ଶୁକେଇମି, ମୁଁ ବହୁତ ଓଦା ହେଇଯାଇଛି, କାଲିକି ରାତି ପାଇଲା ଥଣ୍ଡା ଧରିଯାଇଥିବ। ହଁ, ରାଗ ହେଇଛି ତ ଶଙ୍ଖ ବିଲେଇ। ହଁ, ଆଉ କିସ ଆଉ କଥା ଲଗା ନେବୁ? ଆଁ, ସେ ଆହୁରି ବେଲା ଚଢୁଛି ଖାଇବା, ଏତେ ଯୋଉ ରାଗ ହେଇଛି ଆହୁରି ଖାଇବ ମାଗୁଛି। ଆଉ ଖାନି। ତେଣୁ ଆମେ ତ ଖାଉଛନ୍ତି ପୁଚକା। ତେଣୁ ରାତିରେ କ'ଣ ଖିଆ ଦିଆ ହବ ଦେଖାଯାଉ। ପୁଚକା ଖିଆ ସରିଯାଇଥିଲା। ତେଣୁ ତା ଭିତରେ ମୋ ମା ରୁଟି ବି କରିସାରିଥିଲେ। ତେଣୁ ଆମ ଡାଙ୍ଗ ଏବେ ଶୋଇଯାଇଛି। ତେଣୁ 4ଟା ବସି ଆସିକି ଭାତ ଖାଇଥିଲା ବୋଲି ତେଣୁ ମୁଁ ଖାମିନି, ଶୋଇଯାଇଛି ସିଏ। ତ ଶୋଇଯାଇଛି। ଆଉ ସଖି କି ଶୋଇକି ଖାଉଛି ତାକୁ।
ଖିଆ ଚାଲିଛି ଶୋଇକି। ତେଣୁ ତାର ଖିଆ ଶେଷ ରୁଟି, ତ ମୁଁ ଖାଇମି ରୁଟି ମାତ୍ର ଖଣ୍ଡେ। ମୋତେ ଭୋକ ନାହିଁ, କାହିଁକିନା ପୁଚକା ଦହିବରା ଖାଇକି ଆସିଥିଲି ନା, ସେଥିପାଇଁ ଭୋକ ହିଁ ନାହିଁ। ଖାଇଦେବେ ଶେଷ, ତ ଆମେ ଖାଲି ଶୋଇବୁ। ତ ଆମ ମେଘ ଏତେ ଯାଏ ବି ଛାଡ଼ି ନାହିଁ। ତ ମୁଁ ବାହାରକୁ ଏବେ ପଳେଇ ଆସିଛି। ତ ଆମେ ତ ଶୋଇବୁ। ଏବେ ନାଇଁ 10ଟା ହେଲାନି, ଆଜି 10ଟା ବେଳେ ଶୋଉଛୁ ଆମେ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।